ଜ଼ିଲ୍ଲସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଗଞ୍ଜାମ ର ସମସ୍ତ ବିଧାୟକ ଓ ମନ୍ତ୍ରୀ ସାଂସଦ ଉପସ୍ଥିତ। ଜ଼ିଲ୍ଲସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭପ୍ରିୟଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ମଞ୍ଚାସୀନ ଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବଦତ୍ତ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜଳସେଚନ, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ ସମେତ ଅନ୍ୟାନ୍ୟ ବିଭାଗର ଆଲୋଚନା ହୋଇଥିଲା। ବର୍ଷା, ବନ୍ୟା ପୂର୍ବରୁ ପ୍ରସ୍ତୁତି ନେଇ ଆଲୋଚନା ହୋଇଥିଲା। ଜଳସେଚନ, କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାର ସମସ୍ତ ରିପୋର୍ଟ ଆସନ୍ତା 2 ଦିନ ମଧ୍ୟରେ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟର ପ୍ରସ୍ତୁତି ବୈଠକ ପରେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜଳସେଚନ ବିଭାଗର ସମସ୍ତ ଅଧିକାରୀ ଓ ଗଞ୍ଜାମ ଜିଲ୍ଲାର ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଜଳସେଚନର ବାକି ରହିଥିବା କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟ ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ସାର୍, ଯେହେତୁ ଡିଆର୍ଡିରେ ବୈଠକ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଆଲୋଚନା ହେଇଥିଲା, ଜଳସେଚନ ବିଭାଗ କଥା କୁହନ୍ତୁ, ଡାକ୍ତରଙ୍କ କଥା ମଧ୍ୟ କୁହନ୍ତୁ, ଆପଣ ସେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ, କେମିତି ରହିଛି, କ'ଣ ରହିଛି ସାର୍?
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, MP ଥିଲେ, ଜିଲ୍ଲାପାଳ, ସବୁ ଅଫିସର ଥିଲେ। ଏଥିମଧ୍ୟରୁ ଇରିଗେସନର ବ୍ୟବସ୍ଥା ଯେଉଁଭଳି ଜମିକି ପାଣି ପିଇବା ପାଇଁ ପାଣି ତନ୍ନ ତନ୍ନ କରି ଦେଖାଯାଇଛି, ଯେଉଁଭଳି ଜନସାଧାରଣଙ୍କୁ ଯେଉଁଭଳି ସୁବିଧା ପାଇପାରିବେ ସେ କଥା ଆଜି ତନ୍ନ ତନ୍ନ କରି ଚିନ୍ତା କରାଯାଇଛି। ସେ ଏଥିମଧ୍ୟରୁ ଆପଣମାନେ ଦେଖିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ୟା କଥା ହେଉ, ଏଠି MI କଥା ହେଉ, ଏଠି ଯେଉଁଭଳିଆ ହେଲ୍ଥ ଡିପାର୍ଟମେଣ୍ଟ କଥା ହେଉ, ସବୁ ବିଭାଗର ଟେକ୍ନିକ୍ ଭାବେ ଆଲୋଚନା ହେଇଛି। ଆଗକୁ ଯେଉଁଭଳି ଯେଉଁ ଆଲୋଚନା ହେଇଛି ତାହା ପୂରଣ ହେବ, ସେଥିପାଇଁ ସମସ୍ତ ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳଙ୍କ ସମସ୍ତ ଅଫିସର ଭିତରେ ସମ୍ମୁଖରେ ଏହା ହେଇଛି।
ସାର୍, କ'ଣ କହିବେ? ଆଜି ବୈଠକ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ବିଭାଗୀୟ କଥା ଆଲୋଚନା ହେଇଥିଲା, ଜଳସେଚନ ବିଭାଗର ଗୁରୁତ୍ୱ ବିଷୟ ବି ଆଲୋଚନା ହେଇଥିଲା, କ'ଣ ରହିବ ସାର୍?
ବିଶେଷ କରି ବିପର୍ଯ୍ୟୟ ପରିଚାଳନା ତା ଆଧାରରେ ଯେଉଁ ଯେଉଁ ବିଭାଗ ଆସୁଛନ୍ତି ବିପର୍ଯ୍ୟୟ ପରିଚାଳନା ମ୍ୟାନେଜମେଣ୍ଟ ପାଇଁ, ସେ ବିଭାଗକୁ ଆଜି ଡକା ହେଇଥିଲା, ତା ରିଭ୍ୟୁ ଥିଲା। ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ, ମାନ୍ୟବର ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଥିଲେ। ହେଲ୍ଥ ବିଭାଗ, ଇରିଗେସନ୍ ବିଭାଗ, ଏଗ୍ରିକଲଚର ବିଭାଗ, ସପ୍ଲାଇ ବିଭାଗ ଏବଂ ଆନିମାଲ୍ ହଜବେଣ୍ଡରୀ ବିଭାଗ ସମସ୍ତେ ଆସିଥିଲେ। ଯିଏ ଯାହାର ପ୍ରସ୍ତୁତି ସମ୍ପର୍କରେ ଆଜି କଥା ହେଇଥିଲା ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁରନ୍ତ ଫିଲ୍ଡ ଭିଜିଟ୍ କରିକି ରିପୋର୍ଟ ଦେବେ ଏବଂ ଆସନ୍ନ ବନ୍ୟାରୁ ମୁକୁଳିବା ପାଇଁ, ଆସନ୍ନ ବିପର୍ଯ୍ୟୟରୁ ମୁକୁଳିବା ପାଇଁ ଯାହା ଆବଶ୍ୟକ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସବୁ ଦିଗରେ ପ୍ରସ୍ତୁତ ଥିବା ମଧ୍ୟ ପରିଲକ୍ଷିତ ହେଇଥିଲା। ସମସ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରସ୍ତୁତ ରହିବା ପାଇଁ ଏବଂ ଯେମିତିକି ସପ୍ଲାଇ ବିଭାଗ ତାଙ୍କର 2 ମାସର TPDSଟା ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିଦେବେ। ହେଲ୍ଥ ବିଭାଗ ମଧ୍ୟ ସବୁ ତା'ର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମଧ୍ୟ ଦେଖିବ, PHC, APHC, CHC ଦେଖିବ। ଇରିଗେସନ୍ ବିଭାଗ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଇରିଗେସନ୍ ସୁବିଧା ପାଇଁ ଏବଂ ଯେମିତି ଲଗାଣ ବର୍ଷା ଆସିଲେ, ବର୍ଷା ଦିନ ଆସିଯାଉଛି, କୌଣସି ବନ୍ଧ ନ ଭାଙ୍ଗିଯାଉ, ସେଭଳିଆ କିଛି ଆଶଙ୍କା ସୃଷ୍ଟି ନ ହେଉ, ତା ପାଇଁ ମଧ୍ୟ ତତ୍ପର ରହିବ। ଏବଂ ଇରିଗେସନ୍ ବିଭାଗ ପର ମୁହୂର୍ତ୍ତରେ ଆମେ ବୈଠକ ନେଇଥିଲୁ ଯେ ଗଞ୍ଜାମ ଜିଲ୍ଲାର ଜଳସେଚନ ସୁବିଧା ଦେବା ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ ବଛାଯାଇଛି। 17ଟା ପ୍ରୋଜେକ୍ଟର ଆମେ ଆଲୋଚନା କରୁଥିଲୁ। ସମସ୍ତ ସଦସ୍ୟମାନେ ମଧ୍ୟ ଗସ୍ତ କରିବୁ, ଦେଖିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ, ବିଶେଷ କରି ଜଳସେଚନ ବିକାଶ ପାଇଁ ପୁରା ତତ୍ପର ଅଛନ୍ତି, ସବୁବେଳେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ତୁରନ୍ତ ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ଜଣାଇବୁ।
କ'ଣ କହିବେ, ଯେହେତୁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କାଲାମିଟି ଉପରେ ଆଲୋଚନା ହେଇଥିଲା, ତ କ'ଣ ରହିଥିଲା ସାର୍ ପାଖାପାଖି?
ତ ଏଇଟା ଥିଲା ଆଜିର ଯେଉଁ ମିଟିଂ, ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣଙ୍କର ନ୍ୟାଚୁରାଲ୍ କ୍ୟାଲାମିଟିଜ୍ର ଯେଉଁ କମିଟି ଅଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ। ଯେହେତୁ ଆପଣମାନେ ଜାଣିଛନ୍ତି ଆଗକୁ ବର୍ଷା ଋତୁ ଆସୁଛି, ତେଣୁକରି ତା ପାଇଁ ଆମକୁ ଆନୁଷଙ୍ଗିକ କେଉଁ କେଉଁ ଜିନିଷରେ ଆମକୁ ଧ୍ୟାନ ଦେବା ଦରକାର ବା ଆମେ କେତେ ଦୂର ତିଆରି ଅଛୁ, ସେ ଜାଗାରେ ପ୍ରସ୍ତୁତ ଅଛୁ ବା ଜାଗ୍ରତ ଅଛୁ ସେ ଜାଗାରେ ଯେ ତାକୁ ସମ୍ମୁଖୀନ କରିବା ପାଇଁ। ତ ସେଇ ବିଷୟରେ ବିଶେଷ କରିକି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଥିଲା, ଧରି ନିଅନ୍ତୁ ଆପଣଙ୍କର ଇରିଗେସନ୍ ହେଲା, ମାଇନର ଇରିଗେସନ୍ ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ହେଲା, ଇଲେକ୍ଟ୍ରିସିଟିର କଥା ହେଲା, ସୋ ଏଇ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଆଜି ସବିଶେଷ ଚର୍ଚ୍ଚା ହେଲା ଯେ କିଛି ବିପରୀତ ପରିସ୍ଥିତି ଆସିଲେ ଆମେ ତାର ମୁକାବିଲା କେମିତି କରିବା। ଇଏ ଥିଲା ଗୋଟେ। ଦ୍ୱିତୀୟ ଥିଲା ଭିଜିଲାନ୍ସ ମନିଟରିଂ କମିଟି ଏବଂ ଯେଉଁଥିରେ କି ଆପଣମାନଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, କେଉଁ ପ୍ରୋଜେକ୍ଟର କ'ଣ କେତେ ଦୂର ଯାଇଛି, କ'ଣ ହେଇଛି, ସବୁ ବିଭିନ୍ନ ପ୍ରୋଜେକ୍ଟକୁ ନେଇକି କଥା ହେଲା। ତେଣୁକରି ଗୁଡ଼େ ଜାଗାରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ବିଷୟରେ ସବିଶେଷ ସେମାନଙ୍କର ତଥ୍ୟ ରଖିଲେ ଆଉ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ମଧ୍ୟ ଗୁଡ଼େ କଥାର ନିଷ୍ପତ୍ତି ନିଆହେଲା।
ଜଳସେଚନ ବିଭାଗ ବିଷୟରେ ଯେଉଁ ଆଲୋଚନା ଥିଲା, କ'ଣ କ'ଣ ରହିବ ସାର୍?
ଆଜ୍ଞା, ଜଳସେଚନ ବିଷୟରେ ଯେଉଁଟା ଆମର କଥାବାର୍ତ୍ତା ହେଲା, ସେଇଥିରେ ପ୍ରାୟତଃ ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ବା ଆଗାମୀ ଭବିଷ୍ୟତରେ ଯେଉଁଗୁଡ଼ିକ ସମ୍ଭାବନା ଅଛି, ଯେଉଁ ଜାଗାରେ ଆମେ କିଛି କରିପାରିବା, ସେଇ ଜାଗାରେ ସେମିତି କିଛି ପ୍ରୋଜେକ୍ଟକୁ ନେଇକି ଆଲୋଚନା ହେଲା। ତ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଲରେଡ଼ି ସାଙ୍କସନ୍ ପ୍ରୋଜେକ୍ଟ ରହିଛି, ତାର କେତେ ଜଲ୍ଦି ଆମେ ତାର ସମ୍ପୂର୍ଣ୍ଣ କରିପାରିବା, ସେଗୁଡ଼ିକ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ କେତେ ପ୍ରୋଜେକ୍ଟ ଆମର ଆଉ ସମ୍ଭାବିତ ପ୍ରୋଜେକ୍ଟ କ'ଣ କ'ଣ ଅଛି ଯେଉଁଟା ଆମେ ଆଗକୁ ଯାଇକି କରିପାରିବା। ତେଣୁକରି ଆମେ ଜଳସେଚନକୁ ସୁଦୃଢ଼ କରିବା ପାଇଁ ଯଦି ଆମେ ଟାର୍ଗେଟ୍ ଗୋଟେ ସରକାରଙ୍କ ତରଫରୁ ରହିଛି, ତେଣୁକରି ମଲ୍ଟିପଲ୍ ଆଭିନ୍ୟୁଜ୍କୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜାଗାରୁ କେମିତି ପାଣି ଆଣିକି ଆମେ ଯେମିତି ଚାଷ ପାଇଁ ଦେଇପାରିବା, ଲୋକଙ୍କୁ, ଚାଷୀମାନଙ୍କୁ ଦେଇପାରିବା, ତା ସହିତ ପିଇବା ପାଣିର କେମିତି ଭଲ ଟିକେ ପିଇବା ପାଣି ଲୋକମାନେ ପାଇପାରିବେ, ଏସବୁ ଦିଗରେ।
ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।